ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ସ୍ପେଶାଲ ସ୍ପାଇସି ମଟନ୍ କରି, ଯେଉଁଟାକି ପଞ୍ଜାବୀ ଷ୍ଟାଇଲ୍। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ସେଥିପାଇଁ ଏଠି ମୁଁ ନେଇଛି ହାଫ୍ କେଜି ମାଂସ ଆଉ ତାକୁ ଭଲ ଭାବରେ ଧୋଇକି ରଖିଛି। ଆଉ ଏଠି ମୁଁ ନେଉଛି 4ଟା ମିଡ଼ିୟମ୍ ସାଇଜ୍ର ପିଆଜ କଟା। ଏଥିରେ ଆମେ ମାଂସକୁ ରେଡ଼ି କରିବା। ସେଥିପାଇଁ ନେଉଛି ଧୁଆ ମାଂସକୁ, ଯେଉଁଟା ଭଲ ଭାବରେ ଧୁଆ ହେଇକି ରଖାହେଇଛି। ତ ମାଂସରେ ଆଡ଼୍ କରିବା କଟା ପିଆଜ, ମିଡ଼ିୟମ୍ ସାଇଜ୍ 4ଟା ପିଆଜ କାଟିକି ରଖିଛି। ଏଥର ସବୁ ମସଲା ଗୁଣ୍ଡ ଧୀରେ ଧୀରେ କିନା ଆଡ଼୍ କରିବା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମେ ଏଠି ରଖିଛେ ସେସବୁକୁ ଆଡ଼୍ କରିବା ଗୋଟେ ଗୋଟେ କରିକିନା, ଧୀରେ ଧୀରେ କରିକିନା। ଆମେ କାହିଁକିନା ସ୍ପାଇସି ବନାଉଛୁ, ତେଣୁ ଏଠି ଗୋଲମରିଚ ଗୁଣ୍ଡ ଅଛି, ତା ସହିତ ଲଙ୍କାଗୁଣ୍ଡ ବି ଅଛି, କାଶ୍ମୀରୀ ଲଙ୍କାଗୁଣ୍ଡ ଅଛି କଲର୍ ବଢ଼େଇବା ପାଇଁ। ସବୁ ଇନଗ୍ରିଡ଼ିଏଣ୍ଟସକୁ ଆମେ ମାଂସରେ ଆଡ଼୍ କରିବା। ଏଥିରେ ସୋରିଷ ତେଲ ମଧ୍ୟ ବଡ଼ ଚାମଚରେ ସୋରିଷ ତେଲ 4 ଚାମଚ ନେଇଛି, ତାକୁ ମଧ୍ୟ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ହାତରେ ବା ଚାମଚରେ ଆପଣ ଦୁଇଟା ଯାକରେ ମିକ୍ସ କରିପାରନ୍ତି, ବେଟର୍ ହେବ ହାତରେ ମିକ୍ସ କରିବା। ତ ଲାଷ୍ଟଲି ଏଠି ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି। ତ ଆକୁ ହାତରେ ମିକ୍ସ କଲେ ଭଲ ଭାବରେ ମସଲା ମାଂସରେ ପଶିବ, ତେଣୁ ହାତରେ ମିକ୍ସ କରିବା। ଏଥର ଯେଉଁ ଶୁଖିଲା ଗରମ ମସଲା ରଖାହେଇଥିଲା, ଗୋଟା ଗରମ ମସଲା, ସେଠି ଆଡ଼୍ କରିଦେଉଛି। 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା, ଅଳେଇଚକୁ ଛିଡ଼େଇକି ଆଡ଼୍ କରିଦେଉଛି। ତା ସହିତ ଗୁଜୁରାତି, ସିନାମନ୍ ଷ୍ଟିକ୍ ବା ଆମର ଡାଲଚିନି, ଲବଙ୍ଗ ସବୁ ଏଥିରେ ଭାଙ୍ଗି ଭାଙ୍ଗିକିନା ଆମେ ଆଡ଼୍ କରିଦେବା, ଗୋଟା ଆଡ଼୍ କରିଦେବା, ଭଲ ଫ୍ଲେଭର୍ ଆସିବ। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ କିଛି ସମୟ ତାକୁ ଢାଙ୍କିକି ଛାଡ଼ିଦେବା। କିଛି ସମୟ ପରେ, ମାନେ ଆଟଲିଷ୍ଟ ଆପଣ 20 ଟୁ 30 ମିନିଟ୍ସ ଗୋଳେଇକି ରଖିଦେବେ, ଆମର ମ୍ୟାରିନେଟ୍ ହେଇଯିବ। ଏଥର ମୁଁ ଗ୍ୟାସ୍ ଅନ୍ କରିଛି, ଗ୍ୟାସ୍ ଉପରେ ଚଢ଼େଇ ଦେଇଛି ପ୍ରେସର୍ କୁକର୍ ଆଉ ତାକୁ ଆଡ଼୍ କରିଦେଉଛି ମିକ୍ସ ମାଂସକୁ। ଆଉ ତାକୁ ଏକଦମ ସ୍ଲୋ ଆଞ୍ଚରେ, ଲୋ ଫ୍ଲେମ୍ରେ ଆମେ କଷିବା, ପୁରା ଭଲ ଭାବରେ ମସଲା କଷି ହେଲା ପର୍ଯ୍ୟନ୍ତ। ମଝିରେ ମଝିରେ ତାକୁ ଚେକ୍ କରୁଥିବା, କାହିଁକିନା ଲାଗିଯିବାର ସମ୍ଭାବନା ଅଛି। ଏକଦମ ଲୋ ଫ୍ଲେମ୍ରେ ୟାକୁ ରାନ୍ଧିବେ, ବହୁତ ଟେଷ୍ଟି ଲାଗେ, ବହୁତ ଡେଲିସିୟସ୍ ଆଉ ବହୁତ ଜଲ୍ଦି ମସଲା ଆମର କଷି ହେଇଯାଇଥାଏ। ତା ସହିତ ମସଲା ବହୁତ ଭଲ ଭାବରେ ମାଂସରେ ଏଡ଼େଡ଼ ହେଇଯାଇଥାଏ, ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ମାଂସ ଝୋଳ ବନେଇବା ପାଇଁ ଏଠି ମୁଁ ଗରମ କରୁଛି ପାଣି। ଆମେ ଗରମ ପାଣି ଢାଳିବା ମାଂସରେ। ଏଥର ମାଂସକୁ ଆମେ ଚଲେଇବା କିଛି ସମୟ ଭଲ ଭାବରେ ମସଲାକୁ କଷିବା ପାଇଁ। ତ ମସଲା ଆମର ଭଲ ଭାବରେ ମିକ୍ସ ହେଇଗଲାଣି ମାଂସ ସହିତ, ଆଉ କଷି ହେଇ ଆସିଲାଣି। ଏଥର ଆମେ କ୍ୱାଣ୍ଟିଟି ହିସାବରେ ପାଣି ଆଡ଼୍ କରିବା। ତ ଏଠି ମୁଁ ହାଫ୍ କେଜି ମାଂସ ଥିଲା, 1.5 ଗ୍ଲାସ୍ ପାଣି ଆଡ଼୍ କରୁଛି ଝୋଳ ପାଇଁ। ଝୋଳ ବହୁତ ପତଳା ହେବନି କି ବହୁତ ବି ମୋଟା ହେବନି, ମିଡ଼ିୟମ୍ ରହିବ।
ଆଉ ଏଥର ଭଲ ଭାବରେ ମିକ୍ସ କରିନେଇକି ଆମେ ଛାଡ଼ିଦେବା ତାକୁ ଢଙ୍କୁଡ଼ିକି ସିଟି ନେବା ପାଇଁ, କାହିଁକିନା ମାଂସ ଟିକେ ଟାଇମ୍ ନେଇଥାଏ ସିଝିବା ପାଇଁ। ତ ଏଠି ମୁଁ ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଦେଉଛି ଆଉ ତାକୁ ବନ୍ଦ କରିକି ଛାଡ଼ି ଦେଉଛି ସିଟି ଆସିବା ପାଇଁ, ଆଟଲିଷ୍ଟ 2ରୁ 3ଟା ସିଟି। 3ଟା ସିଟି ପରେ ମୁଁ ଚେକ୍ କରୁଛି, ତ ମାଂସ ଆମର ଭଲ ଭାବରେ ସିଝି ବି ଯାଇଛି ଆଉ ରେଡ଼ି ହେଇଯାଇଛି ଏଥର ଖାଇବା ପାଇଁ। ତ ଦେଖିପାରୁଥିବେ, କଲରଫୁଲ୍ ହେଇଛି ମାଂସ ଏକଦମ ଆଉ ସିଝି ବି ଯାଇଛି। ଏଥର ଆମର ରେଡ଼ି ହେଇଗଲା ସର୍ଭ କରିବା ପାଇଁ ଗରମା ଗରମ 25th December ବା ବଡ଼ ଦିନ special mutton curry, spicy mutton curry। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।